ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି 14 ଜୁଲାଇ 2023 ଆଉ ବାର ହେଉଛି ଶୁକ୍ରବାର। ଆଉ ଆଜି ଆମେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଆଜିର ପଞ୍ଜିକା ବିଷୟରେ। ଆଜିର ପଞ୍ଜିକା 14 ଜୁଲାଇ 2023 ଶୁକ୍ରବାର, ଶ୍ରାବଣ କୃଷ୍ଣପକ୍ଷ ଦ୍ୱାଦଶ ତିଥି, ମିଥୁନ 30 ଦିନ, ରୋହିଣୀ ନକ୍ଷତ୍ର ଓ ବୃଷଚନ୍ଦ୍ର। ଆଜିର ଶୁଭ ବେଳା ଦିବା 12 ଘଟିକା 6 ମିନିଟରୁ ଦିବା 3 ଘଟିକା 6 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟିକା 19 ମିନିଟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 39 ମିନିଟ। ଆଜି ବିଛା ରାଶିର ଘାତଚନ୍ଦ୍ର ଓ ଆଜି ବିଛା, ଧନୁ ଓ ମୀନ ରାଶିର ଘାତ ବାର। ଆଜି ମସୁର ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ଜାଣିବା ଆଜିର ଦ୍ୱାଦଶ ରାଶିଫଳ ବିଷୟରେ। ତେବେ ଏହି ଦ୍ୱାଦଶ ରାଶିଫଳ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ଆପଣ କ୍ଲିକ୍ କରିଦେବେ। ତେବେ ଆଉ ଡେରି କରିବା ନାହିଁ, ଜାଣିବା ଆଜିର 12 ଗୋଟି ରାଶିର ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଅନେକ ଦିନରୁ ଚେଷ୍ଟା କରୁଥିବା କାମରେ ଆଜି ସଫଳତା ମିଳିବ। ସାହସିକ ପଦକ୍ଷେପ ନେଇ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟରେ ବିଶେଷ ଉନ୍ନତି ପରିଲକ୍ଷିତ ହେବାରୁ ମନୋବଳ ବୃଦ୍ଧି ପାଇବ। କେତେକ କ୍ଷେତ୍ରରେ ଭଲ କଥା କହିଲେ ମଧ୍ୟ ବନ୍ଧୁ ତାହାକୁ ଭୁଲ ଦୃଷ୍ଟିରେ ବିଚାର କରି କ୍ଷୁବ୍ଧ ହୋଇପାରନ୍ତି। ଆପଣଙ୍କର ଆଜି ଶୁଭ ବେଳା ହେଉଛି ପ୍ରାତଃ 7 ଘଟିକା 18 ମିନିଟରୁ ଦିବା 12 ଘଟିକା 35 ମିନିଟ ପର୍ଯ୍ୟନ୍ତ। ଆଉ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ଦେବଦେବ ମହାଦେବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ଆଜି ଧାର୍ମିକ ଅନୁଷ୍ଠାନରେ କିମ୍ବା ବନ୍ଧୁବର୍ଗଙ୍କ ସକାଶେ ଖର୍ଚ୍ଚାନ୍ତ ହୋଇପାରନ୍ତି। ଭ୍ରମଣ ହେତୁ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ଏକ ନୂତନ ପରିବେଶ ମଧ୍ୟରେ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ। ବ୍ୟବସାୟ, ବାଣିଜ୍ୟ, ସାହିତ୍ୟ, କଳା, ସାମ୍ବାଦିକତା, ପ୍ରଶାସନ ଓ ପରିବହନ କ୍ଷେତ୍ରରେ ଆପଣଙ୍କର ସମସ୍ୟା ଦୂର ହେବ। ଆପଣଙ୍କର ଆଜି ଅର୍ଥଲାଭ ଯୋଗ ଅଛି। ଏହା ସହିତ ଆପଣଙ୍କ ଦୂରଯାତ୍ରା ମଧ୍ୟ ଯୋଗ ଅଛି। ଆପଣଙ୍କର ଶୁଭ ସମୟ ହେଉଛି ଦିବା 8 ଘଟିକା 40 ମିନିଟରୁ ଦିବା 11 ଘଟିକା 17 ମିନିଟ ପର୍ଯ୍ୟନ୍ତ। ଆଉ ଆପଣଙ୍କର ଇଷ୍ଟଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ। ମାତା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ଆଜି କର୍ମକ୍ଷେତ୍ରରେ ସ୍ଥଗିତ କାର୍ଯ୍ୟ ସହଜରେ ସମ୍ପନ୍ନ ହେବ। ସାଧାରଣ କଥାରେ ଯୁକ୍ତିତର୍କ କଲେ କଳହକୁ ନିମନ୍ତ୍ରଣ କରିପାରନ୍ତି। ସରକାରୀ ସ୍ତରରେ ଉପରିସ୍ଥ ଦ୍ୱାରଙ୍କ ଦ୍ୱାରା ପ୍ରେରିତ ହୋଇ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ପରିବାରର ଅବସ୍ଥା ଦେଖି ବ୍ୟବସ୍ଥା କରିବେ ଏବଂ ଆପଣଙ୍କର ଆଜି ପାରିବାରିକ ଜୀବନ କଳହପୂର୍ଣ୍ଣ ହେବ। ତେବେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଭଲ ପାଠ ପଢ଼ିବେ ଓ କୃତକାର୍ଯ୍ୟ ମଧ୍ୟ ହେବେ। ଆପଣଙ୍କର ଶୁଭ ସମୟ ହେଉଛି 10 ଘଟିକା 15 ମିନିଟରୁ ଦିବା 12 ଘଟିକା 45 ମିନିଟ ପର୍ଯ୍ୟନ୍ତ। ଦେବ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତାପରେ ଆସିଲା କର୍କଟ ରାଶି। ଆଜି ସନ୍ତାନଙ୍କର କୌଣସି ବିଷୟକୁ ନେଇ ଚିନ୍ତିତ ରହିପାରନ୍ତି। ବନ୍ଧୁଙ୍କ ବ୍ୟବହାରରେ ବିପରୀତ ପ୍ରତିକ୍ରିୟା ପରିଲକ୍ଷିତ ହେବ, ଯାହାକି ମାନସିକ ଚିନ୍ତାକୁ ବଢ଼ାଇପାରେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ଉନ୍ନତମାନର ଫଳ ପାଇବେ। ରାଜନୀତି ଓ ସାଙ୍ଗଠନିକ କ୍ଷେତ୍ରରେ ଲକ୍ଷ୍ୟ ହାସଲ କରିବେ। ଆଜି ଆପଣଙ୍କର ଅର୍ଥଲାଭର ଯୋଗ ରହିଛି। ଏହା ସହିତ ଆଜି ଆପଣ ସାମାଜିକ ପ୍ରତିଷ୍ଠା ଲାଭ କରିବେ। ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ଏଥିସହିତ ଆଜି ଆପଣ ଆଧ୍ୟାତ୍ମିକ କୌଣସି କାର୍ଯ୍ୟରେ ଯୋଗ ଦେଇ ଆନନ୍ଦିତ ଅନୁଭବ କରିବେ। ଆପଣଙ୍କର ଶୁଭ ସମୟ ହେଉଛି ଦିନ 9 ଘଟିକା 27 ମିନିଟରୁ ଦିବା 12 ଘଟିକା 15 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆଜି ଯେଉଁ କାମରେ ହାତ ଦେବେ ନିଶ୍ଚିତ ସଫଳତା ହାସଲ କରିପାରିବେ। ପାରିବାରିକ ଜୀବନ ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ନଷ୍ଟ କରିପାରେ। ନୂତନ ନିଯୁକ୍ତି ସ୍ଥାନାନ୍ତର ସକାଶେ ସାଧାରଣ ବ୍ୟସ୍ତତା ମଧ୍ୟରେ ଆଜି କାର୍ଯ୍ୟ ସମ୍ପାଦିତ ହେବ। ବ୍ୟବସାୟ ଜମିଜମା ବକେୟା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବେ। ଆଜି ଆପଣଙ୍କର କିଛି ଅଟକ ଥିବା କାମ ମଧ୍ୟ ସମ୍ପୂର୍ଣ୍ଣ ହେବ। କିଛି ବକେୟା ଅର୍ଥ ଆପଣ ଆଜି ପାଇବେ। ବ୍ୟବସାୟରେ ଲାଭ କରିବେ। ସ୍ୱାସ୍ଥ୍ୟ ଉନ୍ନତି ରହିବ ଏବଂ ପାରିବାରିକ ସମ୍ପର୍କ ଭଲ ରହିବ। ଆପଣଙ୍କର ଶୁଭ ସମୟ ହେଉଛି 8ଟା 10 ମିନିଟରୁ ଦିବା 11ଟା 25 ମିନିଟ ପର୍ଯ୍ୟନ୍ତ। ଆଉ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତାପରେ ହେଉଛି ଆପଣଙ୍କର କନ୍ୟା ରାଶି। ଆଜି ପ୍ରତ୍ୟେକ କାମ ପଛକୁ ପକାଇ ବନ୍ଧୁଙ୍କ କାମକୁ ପ୍ରଥମେ କରିବେ, କିନ୍ତୁ କର୍ମକ୍ଷେତ୍ରରେ ନିକଟସ୍ଥ ବ୍ୟକ୍ତିମାନଙ୍କ ସରଳ ବିଶ୍ୱାସ କରି ଆପଣ ଆଜି ଠକିଯିବେ। ଅତୀତ ଘଟଣା, ସ୍ୱାସ୍ଥ୍ୟହାନି କିମ୍ବା ବନ୍ଧୁଙ୍କ ସହ ମନୋମାଳିନ୍ୟ ଯୋଗୁଁ ମନ ଉଦାସ ରହିବ। ମହିଳାମାନେ କୌଣସି ଶୁଭ କାମରେ ଯୋଗ ଦେଇ ଖୁସି ମନେଇବେ। ଆପଣଙ୍କର ଆଜି ଦୂରଯାତ୍ରା ଯୋଗ ଅଛି। ତେବେ ଦୂରଯାତ୍ରା ଗଲାବେଳେ ଆପଣ ଟିକେ ହୁସିଆର ରୁହନ୍ତୁ, କାରଣ ଆପଣଙ୍କର ଆଜି ଦୁର୍ଘଟଣାର ଯୋଗ ରହିଛି। ଏହା ସହିତ ଆପଣଙ୍କର ଆଜି କିଛି ଅର୍ଥହାନି ହେବାର ଯୋଜନା ରହିଛି। ଏଥିସହିତ ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ମଧ୍ୟ ହେବାର ଅଧିକ ସମ୍ଭାବନା ଅଛି। ତେଣୁ ଆପଣ ଜଗି ରଖି ଚଳନ୍ତୁ। ଆପଣଙ୍କର ଶୁଭ ସମୟ ହେଉଛି ଦିନ 12ଟା 33 ମିନିଟରୁ ଦିବା 11 ଘଣ୍ଟା ଦିବା 1ଟା 36 ମିନିଟ ପର୍ଯ୍ୟନ୍ତ। ଆଉ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ଦେବଦେବ ମହାଦେବ। ଆପଣ ମହାଦେବଙ୍କର ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଆଜି ଅର୍ଥ ସମ୍ପର୍କକୁ ନେଇ ପାରିବାରିକ କଳହ ହୋଇପାରେ। ଆନୁଷ୍ଠାନିକ କାମରେ ଆସନ୍ତାକାଲିର କାର୍ଯ୍ୟକ୍ରମ ସକାଶେ କର୍ମବ୍ୟସ୍ତତା ବଢ଼ିଯିବ। ଯାତ୍ରା ସମୟରେ ସତର୍କତା ଅବଲମ୍ବନ ନ କଲେ ଅସୁବିଧାରେ ପଡ଼ିପାରନ୍ତି। ଦୀର୍ଘ ଦିନରୁ ରହିଆସୁଥିବା ଶତ୍ରୁ ଉପଦ୍ରବ କେତେକାଂଶରେ କମିଯାଇପାରେ। ଆପଣଙ୍କର ଆଜି ଯଦି କୌଣସି ମାଲିମକଦ୍ଦମା କାର୍ଯ୍ୟ ଥିବ, ତେବେ ତାହା ଆପୋଷ ସମାଧାନରେ ସମାଧାନ ହୋଇଯିବ। ଏଥିସହିତ ଆପଣଙ୍କର କିଛି ବକେୟା ଅର୍ଥ ଆଜି ମିଳିବ। ଅର୍ଥ ଲବାର ଯୋଗ ଅଛି। ବ୍ୟବସାୟରେ ଆପଣ ଆଜି ଉନ୍ନତି କରିବେ। ନୂତନ ବ୍ୟବସାୟରେ ମନୋନିବେଶ କରିବେ। ଏଥିସହିତ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆଉ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ଶ୍ରୀ ମହାଦେବ। ଆପଣ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ ସନ୍ଧ୍ୟାବେଳେ, ଆପଣଙ୍କର ମନସ୍କାମନା ପୂରଣ ହେବ। ଏଥିସହିତ ଆପଣଙ୍କର ଶୁଭବେଳା ହେଉଛି ଦିବା 9 ଘଟିକା 21 ମିନିଟରୁ ଦିବା 11 ଘଟିକା 37 ମିନିଟ ପର୍ଯ୍ୟନ୍ତ। ଏହାପରେ ହେଉଛି ବିଛା ରାଶି। ଆଜି ନୂଆ ନୂଆ କାମ ଓ ନୂତନ ଚିନ୍ତା ଓ ଆଲୋଚନା ମାଧ୍ୟମରେ ଦିନଟିକୁ ଅତିବାହିତ କରିବେ। ନିଜ କର୍ମରେ ଅବହେଳା କରିପାରନ୍ତି। ପୂର୍ବରୁ ଆଲୋଚନା କରିଥିବା ଅନୁଯାୟୀ ବନ୍ଧୁଙ୍କଠାରୁ ଆପଣଙ୍କର ପ୍ରାପ୍ୟ ଅବଶ୍ୟ ପାଇବେ। ପାରିବାରିକ ସମସ୍ୟାକୁ ସୁଧାରିବାକୁ ଯାଇ ମନ ଭୁଲାଣିଆ କଥା କହି ପରିସ୍ଥିତିକି ସମ୍ଭାଳି ନେବେ। ଆପଣଙ୍କର ପାରିବାରିକ ଜୀବନ ଆଜି ସୁଖମୟ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଅର୍ଥ ଲାଭର ଯୋଗ ରହିଛି। ବେପାରରେ ନୂତନ ବ୍ୟବସାୟରେ ମନୋନିବେଶ କରିକି ଦୁଇ ପଇସା ଅର୍ଥ ଲାଭ କରିବେ। ଏଥିସହିତ ଆପଣଙ୍କର ଆଜି ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ହେବା ସହିତ ଦୂରଯାତ୍ରାର ମଧ୍ୟ ଯୋଗ ରହିଛି। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 33 ମିନିଟରୁ ଦିବା 1ଟା 36 ମିନିଟ ପର୍ଯ୍ୟନ୍ତ। ତେବେ ଏହାପରେ ହେଉଛି ଧନୁ ରାଶି। ଆଜି ପାରିବାରିକ ସ୍ଥିତି, ଭାତୃ ସମ୍ପର୍କ ପ୍ରାୟତଃ ଭଲ ରହିବ। ରାଜନୈତିକ ସ୍ତରରେ ସମସ୍ୟାର ସରଳ ସମାଧାନ ହୋଇ ପରିସ୍ଥିତି ସ୍ୱାଭାବିକ ହେବ। ମୂଲ୍ୟବାନ ଜିନିଷ କ୍ରୟ କରିବା ସକାଶେ ମନ ବଳାଇ ପାରନ୍ତି। କଳା, ସାହିତ୍ୟ, ସାମ୍ବାଦିକତା ଓ ଖେଳକୁଦରେ ଆପଣ ଆଜି ପ୍ରଶଂସା ପାଇବେ। ଆପଣ ଆଜି ନିଜ କାର୍ଯ୍ୟକ୍ଷେତ୍ରରେ ବା କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ପ୍ରଶଂସା ପାଇବେ। ସହକର୍ମୀଙ୍କର ଆଜି ଚକ୍ଷୁଶୀଳ ହେବେ ଏବଂ ଏହା ସହିତ ଆଜି ପଡ଼ୋଶୀମାନେ ଆପଣଙ୍କୁ ଈର୍ଷା ମଧ୍ୟ କରିବେ। ଶରୀର ଟିକେ ଅସୁସ୍ଥ ରହିପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ଶୁଭ ବେଳା ହେଉଛି ଦିନ 10ଟା 15 ମିନିଟରୁ ଦିନ 12ଟା 36 ମିନିଟ ପର୍ଯ୍ୟନ୍ତ। ଆଉ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଗଣେଶଙ୍କୁ ଆରାଧନା କରନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ ହେଉଛି ଆପଣଙ୍କର ମକର ରାଶି। ଆଜି ମାନସିକ ସ୍ଥିତି ପ୍ରାୟତଃ ଭଲ ରହିବ।
ପିଲାମାନଙ୍କ ବୈବାହିକ ସମ୍ବନ୍ଧ ନେଇ ନୂତନ ବନ୍ଧୁ ପ୍ରସ୍ତାବ ସ୍ଥିରୀକୃତ ହେବ। ସଂଗଠନ ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବଢ଼ିବ। ବନ୍ଧୁଙ୍କ ଦ୍ୱାରା ପ୍ରେରିତ ହୋଇ ଦୂରଯାତ୍ରା କରିବାକୁ ପଡ଼ିପାରେ। ଆଉ ଏହା ସହିତ ଆପଣଙ୍କର ଆଜି ଦୂରଯାତ୍ରା ଯୋଗ ଅଛି। ଦୂରଯାତ୍ରା ଗଲାବେଳେ ଟିକେ ହୁସିଆର ରହିବେ, କାରଣ ଆପଣଙ୍କର ଆଜି ଘାତଚନ୍ଦ୍ର ଅଛି ଏବଂ ଏଥିସହିତ ଆପଣଙ୍କର ଆଜି ମଧ୍ୟ ଦୁର୍ଘଟଣା ଯୋଗ ରହିଛି। ଆପଣଙ୍କର ସାବଧାନତା ହିଁ ଆପଣଙ୍କୁ ଆଜି ବଞ୍ଚାଇ ପାରିବ। ଏହା ସହିତ ଆପଣଙ୍କର ଆଜି କିଛି ନୂତନ ବ୍ୟବସାୟରେ ମଧ୍ୟ ମନୋନିବେଶ କରିବେ। କିଛି ପଡ଼ୋଶୀଙ୍କ ସହିତ ଆପଣଙ୍କର ବଚସା ହେଇପାରେ, ସେଥିପାଇଁ ଆପଣଙ୍କର ବାକରେ ସଂଯମତା ଅବଲମ୍ବନ କରନ୍ତୁ। ଏହା ସହିତ ଆପଣ ଆଜି କିଛି ବନ୍ଧୁଙ୍କ ସହଯୋଗରେ ଆପଣ କିଛି ନୂତନ କଥା ଚିନ୍ତା କରିପାରନ୍ତି। ଆପଣଙ୍କର ଶୁଭ ସମୟ ହେଉଛି ଦିନ 11ଟା 36 ମିନିଟରୁ ଦିନ 12ଟା 15 ମିନିଟ ପର୍ଯ୍ୟନ୍ତ। ଆଉ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ଶ୍ରୀ ଶନିଦେବ। ଆପଣଙ୍କର ଶନିଦେବଙ୍କୁ ଆରାଧନା କରନ୍ତୁ, ଶନି ଚାଳିଶା ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତାପରେ ଆସୁଛି ଆପଣଙ୍କର କୁମ୍ଭ ରାଶି। ଆଜି ପରିସ୍ଥିତିରେ ପଡ଼ି ଆର୍ଥିକ ଅନଟନ, କାର୍ଯ୍ୟାନି ବିଭିନ୍ନ ପ୍ରକାର ସମସ୍ୟା ମନକୁ ଆନ୍ଦୋଳିତ କରିପାରେ। ଯାହା କହିବା ପାଇଁ ଭାବୁଥିବେ ତା ବନ୍ଧୁଙ୍କ ମୁହଁ ସାମ୍ନାରେ ପ୍ରକାଶ କରିପାରିବେ ନାହିଁ। ଦାୟିତ୍ୱ କ୍ରମେ ବୃଦ୍ଧି ପାଇବ। ଆଜିର ଯାତ୍ରା ସଫଳ ହେବ। ମାଲିସ ମକଦ୍ଦମାରେ ଏକ ପ୍ରକାର ଅସ୍ୱସ୍ତିକର ଲାଭ କରିବେ। ଆପଣଙ୍କର ପାରିବାରିକ ଜୀବନ ଟିକେ ସଙ୍କଟମୟ ହେବ ଆଉ ଦାମ୍ପତ୍ୟ ଜୀବନରେ ଟିକେ ଦରାର ସୃଷ୍ଟି ହେବ। ସନ୍ତାନ ସନ୍ତତିମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଆପଣଙ୍କର ବ୍ୟବସାୟରେ ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ, ସେଥିପ୍ରତି ଆପଣ ସଚେତନ ରୁହନ୍ତୁ। ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଚେତନ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିନ 9ଟା 17 ମିନିଟରୁ ଦିନ 12ଟା 15 ମିନିଟ ପର୍ଯ୍ୟନ୍ତ। ଆଉ ଆପଣଙ୍କର ଇଷ୍ଟ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କର ଦର୍ଶନ କରନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ ଆସିଲା ଆପଣଙ୍କର ମୀନ ରାଶି, ଅର୍ଥାତ୍ ଆଜିର ଶେଷ ରାଶି। ଆଜି ଦୀର୍ଘ ଦିନର ବାଦ ବିବାଦରେ ଆପୋଷ ସମାଧାନ ଘଟିବ। ପରିବାରରେ ଲାଗି ରହିଥିବା ଦୀର୍ଘ ଦିନର ଅଶାନ୍ତି ଦୂର ହେବା, ବନ୍ଧୁ ସାହାଯ୍ୟ କରିବେ। ମନ କଥା ମନରେ ରଖି ବନ୍ଧୁଙ୍କ ସକାଶେ କାମ କରିବାକୁ ବାଧ୍ୟ ହେବେ। ବାଣିଜ୍ୟ ପରିବହନରେ ଲାଭ ମଧ୍ୟ କରିବେ। ଆପଣଙ୍କର ନୂତନ ବ୍ୟବସାୟରେ ଆଜି ମଧ୍ୟ ମନୋନିବେଶ କରିପାରନ୍ତି। କିଛି ବନ୍ଧୁଙ୍କ ସହାୟତାରେ କିଛି ବ୍ୟବସାୟରେ ଆଜି ଲାଭ ମଧ୍ୟ କରିବେ। ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟର ଭାର ଟିକେ ଅଧିକ ଅଛି, ତେଣୁ ଆପଣ ସେଥିପ୍ରତି ସତର୍କ ରୁହନ୍ତୁ। ଏହା ସହିତ ଆପଣଙ୍କର ପଡ଼ୋଶୀଙ୍କର ଈର୍ଷାରେ ରହିବେ, ତେଣୁ ପଡ଼ୋଶୀ ଆପଣଙ୍କର ଆଜି କିଛି କ୍ଷତି କରିପାରନ୍ତି, ତାଙ୍କ ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କର କିଛି ଚୋରି ହେବାର ମଧ୍ୟ ଭୟ ରହିଛି, ତେଣୁ ସେଥିପ୍ରତି ମଧ୍ୟ ସାବଧାନ ରୁହନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଅର୍ଥ ଲାଭର ମଧ୍ୟ ଯୋଗ ରହିଛି। ତେବେ ଆପଣଙ୍କର ଶୁଭ ବେଳା ହେଉଛି ଦିନ 9ଟା 20 ମିନିଟରୁ ଦିନ 12ଟା 35 ମିନିଟ ପର୍ଯ୍ୟନ୍ତ। ଆଉ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ଶ୍ରୀ ଶନିଦେବ ଆଉ ପ୍ରଭୁ ଶ୍ରୀ ହନୁମାନ। ଆପଣ ଶନି ଚାଳିଶା ଆଉ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କର ଦର୍ଶନ କରନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦ୍ୱାଦଶ ରାଶିର ରାଶିଫଳ। ଆପଣମାନଙ୍କୁ ଏ ରାଶିଫଳ କିପରି ଲାଗିଲା ନିଶ୍ଚିତ ଜଣାଇବେ। ଏଥିସହିତ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ ତେବେ ପାଖରେ ଥିବା ବେଲ୍ ବଟନକୁ ଆପଣ ଟଚ୍ କରିବା ସହିତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହା ସହିତ ଆପଣ ଏକ ରାଶିଫଳକୁ ଆପଣଙ୍କର ବନ୍ଧୁବାନ୍ଧବ ମଧ୍ୟରେ ମଧ୍ୟ ସେୟାର କରିବାକୁ ଅନୁରୋଧ। ଆପଣ ଏପରି କଲେ ମୋର ପ୍ରତ୍ୟେକ ଦିନ ଏଇ ଯେଉଁ ଦୈନନ୍ଦିନ ରାଶିଫଳ, ମାସିକ ରାଶିଫଳ ଆପଣଙ୍କ ପାଖରେ ସହଜରେ ଉପଲବ୍ଧ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଦିନ ମଙ୍ଗଳମୟ ଶୁଭମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।